ହାଟରେ ରାଜନୀତି ଚର୍ଚ୍ଚା। କୋରାପୁଟ ଜିଲ୍ଲା ଲମତାପୁଟ ସାପ୍ତାହିକ ହାଟରେ ନେତାଙ୍କ ପ୍ରଚାର। କ୍ରେତା ଏବଂ ବିକ୍ରେତାଙ୍କୁ ଆପଣାର କରିବା ପାଇଁ ବିଜେପି, ବିଜେଡି ଓ କଂଗ୍ରେସ ଚଳାଇଥିଲେ ଉଦ୍ୟମ। ପ୍ରତି ହାଟପାଳିରେ ଜମୁଛି ନେତାଙ୍କ ପ୍ରଚାର।
କୋରାପୁଟ ଜିଲ୍ଲାର ଲମତାପୁଟ ମୁଖ୍ୟ ବଜାର। ଶନିବାରରେ ମୁଖ୍ୟ ବଜାରରେ ସାପ୍ତାହିକ ହାଟ ହୋଇଥିବାରୁ ହଜାର ହଜାର ଲୋକଙ୍କ ସମାଗମ ହୋଇଥାଏ। ଏହାର ଭରପୁର ଫାଇଦା ଉଠାଇଥାନ୍ତି ନେତା। ଏହି ସାପ୍ତାହିକ ହାଟକୁ ନିର୍ବାଚନର ରଣକ୍ଷେତ୍ର ଭାବେ ବାଛି ନେଇଛନ୍ତି ନେତା। ଶନିବାର ସାପ୍ତାହିକ ହାଟରେ ନିଜ ନିଜ ସମର୍ଥକମାନଙ୍କ ସହ ବିଜେପି, ବିଜେଡି ଓ କଂଗ୍ରେସ ପ୍ରାର୍ଥୀମାନେ କରିଥିଲେ ଜୋରଦାର ପ୍ରଚାର। ସାଧାରଣ ଭୋଟରଙ୍କ ମନ ଜିଣିବା ପାଇଁ ନେତାମାନେ ଆରୋପ ପ୍ରତ୍ୟାରୋପରେ ମାତିଥିଲେ। କୋରାପୁଟରେ ଏବେ ପାଣିପାଗ ସମ୍ପୂର୍ଣ୍ଣ ବଦଳି ଯାଇଛି। ବିଜେପି ଗଡ଼ ସଜାଡ଼ିବାରେ ଲାଗିଛି। ଡୁଡୁମା ଜଳପ୍ରପାତର ଉନ୍ନତି, ଲମତାପୁଟକୁ ସରକାରୀ ବସ୍ ଚଳାଚଳ ସହ ଦାଦନ ଶ୍ରମିକଙ୍କୁ ସ୍ଥାୟୀ ନିଯୁକ୍ତି ପ୍ରତିଶ୍ରୁତି ଦେଇ ଭୋଟ ଭିକ୍ଷା କରୁଛି ବିଜେପି।
ରୋଜଗାର ବଢ଼ାଯିବ ଏବଂ ଯେଉଁ ଗାଁରେ ପାଣି ପହଞ୍ଚି ନାହିଁ, ଯେଉଁ ଗାଁରେ ରାସ୍ତା ପହଞ୍ଚି ନାହିଁ, ଯେଉଁ ଗାଁରେ ଆବାସ ଯୋଜନା ପହଞ୍ଚି ନାହିଁ, ପ୍ରଧାନମନ୍ତ୍ରୀଙ୍କର ଆବାସ ଯୋଜନା, ସେସବୁକୁ ଧ୍ୟାନ ଦିଆଯିବ। ଏବଂ ଶିକ୍ଷା କ୍ଷେତ୍ରରେ ଆଉ ଇଲେକ୍ଟ୍ରିସିଟି ଯେଉଁ ଅସୁବିଧା କରୁଛି ଗାଁ ଗହଳିରେ, ତାର ମଧ୍ୟ ପୁନରୁଦ୍ଧାର କରାଯିବ।
ହାଟକୁ ଆସୁଥିବା ଲୋକଙ୍କ ମନ ଜିଣିବା ପାଇଁ ବିଜେଡି କରୁଛି ପ୍ରୟାସ। କୋରାପୁଟ ଅଞ୍ଚଳରେ ବିକାଶକୁ ନେଇ ବିଜେଡି ହାଟରେ ଭୋଟ ଭିକ୍ଷା କରୁଛି। ତେବେ କୋରାପୁଟର ବିକାଶ ହୋଇନଥିବା କହି କଂଗ୍ରେସ ଭୋଟରଙ୍କ ସମର୍ଥନ ପାଇବା ପାଇଁ ଉଦ୍ୟମ ଚଳାଇଛି।
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଦିନଠୁ ଆସିଲେ, ଆଜି ଲାମତାପୁଟ କ'ଣ, ଆମ କୋରାପୁଟ ଜିଲ୍ଲା କ'ଣ, ଓଡ଼ିଶା ହସି ଉଠୁଛି। ଭୋକିଲା ପେଟକୁ ସେ ଖାଦ୍ୟ ଦେଉଛନ୍ତି। 70 ଲକ୍ଷ ମା ମାନଙ୍କୁ ଆଜି ଆଗକୁ ନେଇଛନ୍ତି। ଆଜି ରାସ୍ତାଘାଟ ଧରି ବଡ଼ ବଡ଼ ବ୍ରିଜ୍, ସବୁ ପ୍ରକାର ସୁବିଧା ଆଜି ସରକାର ଯୋଗାଇ ଦେଇଛନ୍ତି। ମମତା ଯୋଜନା ଠାରୁ ଧରି SHG group ମା ମାନଙ୍କୁ ଆଗକୁ ନେବା କଥା କୁହନ୍ତୁ, ମଧୁବାବୁ ପେନସନର 1000 ଟଙ୍କା ଲେଖା ଦେବା କଥା କୁହନ୍ତୁ, କାଳିଆ ଯୋଜନା କଥା କୁହନ୍ତୁ।
ମୁଁ ବିଜୟ ଲାଭ କରେ, ଫାଷ୍ଟରେ ମୋର ମିଶନ ରହିଲା ଆମର ଯେ ସମସ୍ତେ ଯାଇକି ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଛନ୍ତି। ମେଡ଼ିକାଲର ଅବସ୍ଥା ଯେଉଁ ପ୍ରକାର ଭାବରେ ଆପଣ ଦେଖୁଛନ୍ତି, ସେ ମେଡ଼ିକାଲର ଯେମିତି ବେଡ୍ ହେଇପାରିବ, ସେଟା ନିଟ୍ ଆଣ୍ଡ କ୍ଲିନ୍ ହେଇପାରିବ, ଗୋଟେ ମେଡ଼ିକାଲ ଭଳିଆ ଦେଖାଯିବ, ତାର ଫାଷ୍ଟ ମୋର ମିଶନ ସେଟା ଷ୍ଟାର୍ଟ ହେବ।
କୋରାପୁଟ ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରୁ ଲୋକମାନେ ହାଟକୁ ଆସିଥାନ୍ତି। ହାଟରେ ବିଭିନ୍ନ ଦଳର ରାଜନୈତିକ ଦଳର ପ୍ରଚାରକୁ ନେଇ ଚର୍ଚ୍ଚା ଜୋର ଧରିଛି। ଲମତାପୁଟରୁ କପିଳେନ୍ଦ୍ର ଦେବ ସାମନ୍ତରାୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।